ଦୁଇଦିନିଆ ଓଡ଼ିଶା ଗସ୍ତରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଦିନ 11:20ରେ ପହଞ୍ଚିବେ, ସିଧା ଯିବେ ରାଜଭବନ। ଆଜି ସାରଳା ଦାସଙ୍କ 600ତମ ଜନ୍ମ ଜୟନ୍ତୀରେ ଯୋଗଦେବେ। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଆଜିଠୁ ରାଜ୍ୟରେ କମିବ ତାପମାତ୍ରା, କାଳବୈଶାଖୀ ଆଣିବ ଆଶ୍ୱସ୍ତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଖସିବ ପାରଦ। ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 4 ତାରିଖ ଯାଏ ରାଜ୍ୟରେ ତ୍ରାହି। ରାଜ୍ୟରେ ବଢୁଛି ସଂକ୍ରମଣ, ଟିକାକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଣିକି ଛୁଟି ଦିନରେ ବି ଦିଆଯିବ ଡୋଜ୍। ରାଜଧାନୀରେ ପ୍ରତ୍ୟେକ ଦିନ 10,000 ଟିକା ଦେବା ନେଇ ବିଏମ୍ସିର ଲକ୍ଷ୍ୟ। ସେପଟେ ଆଜି ଗୁଡ୍ ଫ୍ରାଇଡେ ଯୋଗୁଁ କଟକଣା ଜାରି। ସରିଲା ଦୁଇ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ତୃତୀୟ ପର୍ଯ୍ୟାୟକୁ ଅପେକ୍ଷା। ପଶ୍ଚିମବଙ୍ଗ ଓ ଆସାମରେ ଫୁଟୁଛି ନିର୍ବାଚନ ତାତି। ଆସନ୍ତା 6ରେ ତୃତୀୟ ନିର୍ବାଚନ ପାଇଁ ଭୋଟିଂ। ତାମିଲନାଡୁ, ପୁଡୁଚେରୀ, କେରଳରେ ବି ପଡ଼ିବ ଭୋଟ। ସୁନ୍ଦରପଦା ଆଜାଦ ନଗର ଅଞ୍ଚଳରେ ବୋମା ମାଡ଼, ଦୁଇ ଜଣ ଆହତ, ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ସୂଚନା। ଘଟଣାରେ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏୟାରଫିଲ୍ଡ ଥାନା ପୋଲିସ।